Let's go. ଏବେ ଶୁଭ୍ରାର କ୍ୟାଟ୍ ବନେଇବା ପାଇଁ କ'ଣ କ'ଣ ଦରକାର, ଏବେ ଶୁଭ୍ରା କହିବ।
ଆମ ଦରକାର, ମମି ଯୋଉ ବନେଇଛି ଅଟା ଚକଡ଼ା। ଏଇଟା ହଉଛି ଟିକି ଦରକାର।
ବିନ୍ଦି, ବ୍ଲାକ୍ ବିନ୍ଦି।
ବ୍ଲାକ୍ ବିନ୍ଦି ଆଉ ଅଟା ଆଉ।
ଆଉ ଆପଣ ମମି ମାନେ ଲଗାଉଥିବା ସିନ୍ଦୁର ଆଉ କିଛି ଧୂପକାଠିର ଷ୍ଟିକ୍ସ ଗୁଡ଼ା ଆଉ ଗୋଟେ ଗ୍ଲାସ୍। ଆପଣ ଛୋଟ ଗ୍ଲାସ୍ ବି ନେଇପାରିବେ, ଆମେ ଗୋଟେ ବଡ଼ ଗ୍ଲାସ୍ ନେଇଛୁ, ଆଉ ଗୋଟେ ଛୋଟ କ୍ୟାପ୍ ବି ନେଇପାରିବେ। ଆଉ ତା ପାଇଁ ବେଲନା ପଟା ଆଉ କାଠି ଦରକାର। ଏବେ ଶୁଭ୍ରା, ତମେ ଷ୍ଟାର୍ଟ କର।
ମୁଁ ଦରକାର ଏଇଟା ଅଟା। ଆମେ ବନେଇ ଷ୍ଟାର୍ଟ କରିବା।
ଏବେ ଶୁଭ୍ରା ଲମ୍ବା କରିକି ବେଲି ସାରିଲାଣି। ଏବେ ଗ୍ଲାସରେ ଏବେ ଶୁଭ୍ରା ସର୍କଲ ବୁଲେଇ ଦିଅ। Very good. ଏବେ ଛୋଟ, ଏବେ ଆମେ ବାକି ସବୁ କାଢ଼ିଦେବା।
ମୁଁ ନା ସକଲ ବନେଇ ସାରିନି, ମୁଁ ଏଇନା ଲାଞ୍ଜ କରିବି। ଏଇନା ଆମେ ସବୁ ଜଏଣ୍ଟ କରିଦେବା।
ଫାର୍ଷ୍ଟ ତାର ହେଡ୍ ଜଏଣ୍ଟ କରିଦେବା, ତାପରେ ଟେଲ୍। ଏବେ କ୍ୟାଟ୍ର ଅଲମୋଷ୍ଟ ସରିଲାଣି। ଏବେ ତାର ଆଖି କରିବା। ତା ପାଇଁ
ଏଇନା ଆମେ ବିଲେଇର କାନ ଲଗେଇବା।
ଏପଟେ ସାଇଡ୍ ଆଉ ଗୋଟେ ଲଗାଉଛି। ଏବେ ବିଲେଇର କ'ଣ କରିବା?
ପାଟି।
ସ୍ମାଇଲ୍ କରିଦିଅ।
ସ୍ମାଇଲ୍। ଏଇନା ଆମେ ବିଲେଇର ନା ନିଶ କରିବା। ଏଇ କ୍ୟାଟ୍ ଜଲ୍ଦି ଭଲ ଲାଗିବ। ଏଇ କ୍ୟାଟ୍ ଭଲ ଲାଗୁଛି ନା ଫ୍ରେଣ୍ଡସ୍ ମାନେ?
ଏ କ୍ୟାଟ୍ ଯଦି ଭଲ ଲାଗିବ, ଗୋଟେ ଲାଇକ୍ କରିବେ।
ଦେଖନ୍ତୁ।
ବହୁତ ସୁନ୍ଦର ହେଇଛି ନା ଫ୍ରେଣ୍ଡସ୍ ମାନେ?
ଦିଦି ଗୋଟେ ନୂଆ କ୍ରାଫ୍ଟ ବନେଇବ।
Let's go. ଏବେ ମୁଁ ସାର୍ପନର ସେଭିଂରେ କିଛି ନୂଆ ଆଇଡ଼ିଆରେ କ୍ରାଫ୍ଟ ବନେଇବି। ମୁଁ ବହୁତ ଦିନ ହେଲାଣି ସାର୍ପନର ସେଭିଂ ମୁଁ କଲେକ୍ଟ କରିଥିଲି। ଚାଲନ୍ତୁ, ମୁଁ ଏବେ ହାଫ୍ ହାଫ୍ ଡ୍ରଇଂ କରିଦେବା ଏମିତିଆ। ମୁଁ ଆଉ କଲର୍ ବି ଦେଇଦେଇଛି। ଏଇଥିରେ ମୁଁ ଗୋଟେ ଗାର୍ଲ ବନେଇବି, ଏଥିରେ ଫିସ୍, ଏଥିରେ ବଟରଫ୍ଲାଏ, ଏଥିରେ ପିକକ୍ ଆଉ ଏଥିରେ ଫ୍ଲାୱାର। ଚାଲନ୍ତୁ ଷ୍ଟାର୍ଟ କରିବା। ତା ପାଇଁ ମୋତେ ଗମ୍ ଦରକାର ଆଉ ସାର୍ପନର ସେଭିଂ। ଏବେ ମୁଁ ଗାର୍ଲ ବନେଇବା ଷ୍ଟାର୍ଟ କରିବି। ଫାର୍ଷ୍ଟ ମୁଁ ଗମ୍ ଲଗେଇଦେବି। ତାପରେ ମୁଁ ଗୋଟେ ସାର୍ପନର ସେଭିଂଟା ପୁରା ସାଇଜ୍ରେ କାଟିକି ଏଇଠି ଲଗେଇ ଦେଇଛି। ଆଉ ତା ତଳେ ଆମେ ଆଉ ଗୋଟେ ଲଗେଇବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଗର୍ଲର ଡ୍ରେସ୍ ମୁଁ ବନଉଛି ଏବେ କଟର ସେଭିଂରେ। ଏବେ ମୁଁ ଫ୍ଲାୱାରରେ ଆଗରୁ ଗମ୍ ଲଗେଇ ଦେଇଛି। ଏବେ ମୁଁ ଖାଲି ଚିପକେଇବି। ମୁଁ ଛୋଟ ଛୋଟ ପିସ୍ କରିଦେଇଛି ଫାର୍ଷ୍ଟ, ତାପରେ ମୁଁ ଚିପକେଇ ଦେବି। ଏବେ ମୁଁ ଗୋଟେ ଛୋଟ ପିସ୍ କରିଦେଇଛି। ଏବେ ଫିସ୍ର ଭିତରେ ମୁଁ ଲଗେଇଦେଲି। ଏବେ ତା ଉପରେ ମୁଁ ଆଉ ଗୋଟେ ଲଗେଇବି, ଆଉ ତା ଲାଞ୍ଜରେ ଆଉ ଗୋଟେ ଲଗେଇବି, ଆଉ ତା ତଳ ପାର୍ଟରେ ବି ମୁଁ ଗୋଟେ ଲଗେଇବି। ଏବେ ମୋ ଫିସ୍ ବି ହେଇଗଲା। ମୁଁ ଏବେ ବଟରଫ୍ଲାଏ ବନେଇବି। ମୁଁ ତା ପାଇଁ ଦୁଇଟା ସେମ୍ ସେମ୍ ସାଇଜ୍ର ପିସ୍କୁ ଭାଙ୍ଗି ଦେଇଛି। ଆମେ ଫାର୍ଷ୍ଟ ଗମ୍ ଆପ୍ଲାଏ କରିବା। ତାକୁ ଚାରିଆଡ଼େ ସ୍ପ୍ରେଡ଼ କରିଦେବି। ତାପରେ ଏବେ ଆମେ ଲଗେଇବା ତା ୱିଙ୍ଗସ୍। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ୱିଙ୍ଗସ୍ ବି ଲାଗିଗଲା। ଏବେ ମୋ ବଟରଫ୍ଲାଏ ବି ରେଡ଼ି। ଏବେ ମୁଁ ପିକକ୍ ବନେଇବା ଷ୍ଟାର୍ଟ କରିଦେଲି। ପିକକ୍ ପୁଞ୍ଛ ତ ବହୁତ ଲମ୍ବା, ମୁଁ ସେମିତିଆ କଟର ଚୋପା ଲଗେଇ ଚାଲିବି। ଟିକେ ଟିକେ ଗମ୍ ଲଗେଇବା, ତାପରେ ସାଙ୍ଗେ ସାଙ୍ଗେ କଟର ଚୋପା ଲଗେଇଦେବା। ମୋର ଯଦି ଏଇ କ୍ରାଫ୍ଟଟି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ ଆଉ କମେଣ୍ଟ କରିବେ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ଦେବେ। ଆମେ ଜଲ୍ଦି ଆମେ ନୂଆ ଭିଡ଼ିଓରେ ଦେଖା ହେବା। Bye friends.